ସରକାର ନିଜକୁ କହୁଛନ୍ତି ଶିଶୁ, କିନ୍ତୁ ସରକାର କେବେ ଶିଶୁ କି ବୃଦ୍ଧ ହୋଇନଥାଏ। ଏହା କେବଳ ଦାୟିତ୍ୱରୁ ଖସିଯିବା ପାଇଁ ବାହାନା। ଏବେ ସରକାର ବିରୋଧରେ ମାଳମାଳ ପ୍ରସଙ୍ଗ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ସମେତ ସୁଭଦ୍ରା ଏବଂ ମାଗଣା ବିଜୁଳି ଭଳି ପ୍ରସଙ୍ଗରେ ମିଛ ପ୍ରତିଶ୍ରୁତି ଦେଇଛି ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାରର ମିଛ ପ୍ରତିଶ୍ରୁତି ବିରୋଧରେ ବିଜେଡି କରିବ ପଦଯାତ୍ରା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇ ପ୍ରତିବର୍ଷ ଭଳି ଭୁବନେଶ୍ୱରରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ସାରା ରାଜ୍ୟରେ କରାଯିବ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ। ସେହିଭଳି ଅକ୍ଟୋବର 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ତଥା ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରାଯିବ। ଏଥିପାଇଁ ଦଳୀୟ ନେତୃବୃନ୍ଦ ଏବଂ ଛାମୁଆ ସଂଗଠନଙ୍କୁ ଚିଠି ଲେଖିଛନ୍ତି ଦଳୀୟ ସଭାପତି। ସେହିଭଳି ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ। ଜିଲ୍ଲା ସଭାପତି ଏବଂ ରାଜ୍ୟ କମିଟି ଏହାର ତଦାରଖ କରିବେ। ପଦଯାତ୍ରା ସମୟରେ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳର ବିକାଶ ସହିତ ଜନସାଧାରଣଙ୍କ କଲ୍ୟାଣ ପାଇଁ ବିଜେଡି ସରକାର କରିଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯିବ। ଏଥିସହିତ ବିଜେପି ସରକାରର ବିଫଳତା, ପ୍ରତାରଣା ଏବଂ ନାରୀ ନିର୍ଯାତନା ଆଦି ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଜଣାଇବ ବିଜେଡି।
କହୁଛନ୍ତି ଆମ ଶିଶୁ ସରକାର, କିନ୍ତୁ ଅନେକ ଇସ୍ୟୁ ଦେଇଛନ୍ତି, ଅନେକ କାମ କରିଛନ୍ତି, ଅନେକ କାମ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଖିଲାପ ଯେଉଁଠି ହେଇଛି, ସେଟା ବିରୋଧୀ ଦଳ ହିସାବରେ ଗଠନମୂଳକ ଆମର ଯେଉଁଟା ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ସେ ଲୋକଙ୍କୁ ଆମେ ଅବଗତ କରିବୁ, ଅବତାରଣା କରିବୁ ଯେ ଭାରତବର୍ଷରେ କି ଏଠି ଓଡ଼ିଶାରେ କିଭଳି ଭାବରେ ସାଧାରଣ ଜନଜୀବନ ଦରଦାମ ବୃଦ୍ଧିଠୁ ନେଇକରି ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଆମର ଭିତରେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି ରଖିବା ପାଇଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ସମସ୍ତେ ଏକାଠି ହେଇକରି ଓଡ଼ିଶାବାସୀ ଏକ କେମିତି ହେବେ ସେଥିପାଇଁ ଆହୁରି ଲୋକଙ୍କ ସାଙ୍ଗରେ ରହିବୁ, ସେ କଥା ଗୁଡ଼ାକ ଅବତାରଣା କରିବୁ ଯେଉଁଠି ଯେଉଁଠି ଲାପ୍ସେସ୍ ହେଇଛି।
ପଦଯାତ୍ରା ସାଙ୍ଗକୁ ଦଳୀୟ ସଂଗଠନ ଏବଂ ଆଗକୁ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଶଙ୍ଖ ଭବନରେ ପ୍ରତିଦିନ ଜିଲ୍ଲାସ୍ତରୀୟ ବୈଠକ କରୁଛନ୍ତି ଦଳୀୟ ସଭାପତି। ଲୋକଙ୍କ ସେବା ଜାରି ରଖିବା ସହିତ ସଂଗଠିତ ହୋଇ ଡବଲ ଇଞ୍ଜିନ୍ ସରକାରର ମିଛକୁ ପଦାରେ ପକାଇବା ପାଇଁ ଆହ୍ୱାନ ଦେଇଛନ୍ତି। ପଦଯାତ୍ରା ଏବଂ ସଦସ୍ୟତା ସଂଗ୍ରହ ଅଭିଯାନ ପୂର୍ବରୁ ପ୍ରତିଦିନ ଭଳି ଆଜି ଭଦ୍ରକ ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିଜେଡିର ସମୀକ୍ଷା କରିଛନ୍ତି ନବୀନ।
ନିର୍ଦ୍ଦେଶନାମା ତ ସଭାପତି ଆମକୁ କହିଛନ୍ତି ସମସ୍ତେ ଅକ୍ଟୋବର 2ରୁ 6 ଆଉ ଅକ୍ଟୋବର 21ରୁ 30 ପର୍ଯ୍ୟନ୍ତ ଆମ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶନାମା ହେଇଛି। ସବୁଠି ପଦଯାତ୍ରା ହେବ, ଦୁଇଟା ଫେଜରେ ହେବ ଆଉ ଭଲ ଭାବରେ ହେବ ପଦଯାତ୍ରା। ଯାହା ଯାହା ସରକାରଙ୍କର ଯେଉଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବିଫଳତା ଯାହା ଯାହା ସବୁ ରହିଛି, ସେ ଅନୁସାରେ ଲୋକଙ୍କ ପାଖକୁ ଯିବୁ, ଲୋକ ବାର୍ତ୍ତା ଦେବୁ।
ଆଗାମୀ ଦିନରେ ଦଳ କେମିତି ପଞ୍ଚାୟତ ନିର୍ବାଚନର ବିଜୟ ଲାଭ କରିବା ସହିତ ଦଳ ସୁସଂଗଠିତ ରହିବ, ପଦଯାତ୍ରା କେମିତି ହେବ ଏବଂ ମେମ୍ବରସିପ୍ ଡ୍ରାଇଭ୍, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସରକାର ଯେଉଁ ସବୁ ଜନମୁଖୀ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ବିଫଳ ହେଇଛି, ଯେଉଁ ମୁଦ୍ଦା ଦେଇକି ସେ ରାଜନୀତି ଆସିଥିଲେ, ଇଲେକ୍ସନରେ ପାର ହେଇଥିଲେ, ସେଇ ଜିନିଷ ସାଧାରଣ ଲୋକଙ୍କ ପହଞ୍ଚିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଦଳକୁ ମଜବୁତ କରିବା। ବର୍ତ୍ତମାନ ଆମର ଯେଉଁ ଭୂମିକା ଆସିଛି, ଆମେ ଗୋଟେ ସମୟରେ ସରକାରରେ ଥିଲେ, କିନ୍ତୁ ବର୍ତ୍ତମାନ ଆମେ ବିରୋଧୀ ଦଳରେ ଅଛନ୍ତି। ବିରୋଧୀ ଦଳ ଭୂମିକା ଠିକ୍ ଭାବରେ କରିବା ଏବଂ ଆମର ଯେଉଁ ନିଷ୍ପତ୍ତି ହେଇଛି ଯେ ପଦଯାତ୍ରା କରିବା ଏବଂ ମେମ୍ବରସିପ୍ ଡ୍ରାଇଭ୍ କରିବା ଏବଂ ଦଳ ତରଫରୁ ଯେତେବେଳେ ଯାହା ନିର୍ଦ୍ଦେଶ ଯିବ ତାକୁ ଅତ୍ୟନ୍ତ ଆନ୍ତରିକ ସହିତ କାର୍ଯ୍ୟକାରୀ କରିବା, ଇଏ ଯେମିତି ପ୍ରତ୍ୟେକ ନେତାଠୁ ଆରମ୍ଭ କରି ସାଧାରଣ କର୍ମୀର କାର୍ଯ୍ୟ ହେବା ଉଚିତ।
2000 ମସିହାରେ କ୍ଷମତାକୁ ଆସିଥିଲା ବିଜେଡି। ନବୀନ ଶାସନଭାର ସମ୍ଭାଳିବା ପରେ ବଦଳିଥିଲା ଓଡ଼ିଶାର ରୂପରେଖ। 24 ବର୍ଷର ନିରନ୍ତର ଜନସେବା ସାଙ୍ଗକୁ ଲାଗୁ କରିଥିଲେ ଜନକଲ୍ୟାଣକାରୀ ଯୋଜନା। ନବୀନଙ୍କ ଯୋଗୁଁ ରାଜ୍ୟରେ କମିଛି ଦାରିଦ୍ର୍ୟ, ଭୋକର ଭୂଗୋଳରୁ ବଳକା ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଶିକ୍ଷାଠୁ ସ୍ୱାସ୍ଥ୍ୟସେବା, କୃଷିଠୁ ଶିଳ୍ପ, ଏଭଳି ଅନେକ ଯୋଜନା କରି ସାଉଁଟିଛନ୍ତି ସଫଳତା, ଯେଉଁଥିପାଇଁ ଆଜି ପ୍ରତିଟି ଜନମାନସରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।